ହିରଣ୍ୟଗର୍ଭଃ ସବବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍। ସଦାଧାର ପୃଥିବୀं ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ବାଳକେବର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ନିବେଦନ କରୁଛି। ଆମ ଗହଣରେ କିଛି ନୂତନ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ସର୍ବପ୍ରଥମେ ଆମେ ସେମାନଙ୍କର ପରିଚୟ ନେବା ଏବଂ ପରିଚୟ ଜାଣିଲା ପରେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟକୁ ଅତି ଗମ୍ଭୀର ସହିତ ବିଚାର କରିବା, ଯାହା ଜନମାନସର ଉପକାର କରିବା ପାଇଁ ଉଦ୍ଦିଷ୍ଟ ହେବ। ଆଚ୍ଛା ମା, ତୁ କହିଲୁ ତୋର ପରିଚୟ, ତୋ ନାଁ କହିଲୁ?
ଶାଶ୍ୱତୀ ପ୍ରିୟଦର୍ଶିନୀ।
ହଁ, ମାଆଙ୍କୁ ଦିଅ।
ସସ୍ମିତା ସୁନ୍ଦରା।
ଆପଣ କୁହନ୍ତୁ ଆପଣଙ୍କ ପରିଚୟ।
ବିଦେଶୀ ବେହେରା, ନୟାଗଡ଼।
ଆଉ ତୋ ପରିଚୟ କହିଲୁ?
ହିମେଶ ପ୍ରସାଦ ଆଚାର୍ଯ୍ୟ।
ମାଆଙ୍କୁ ଦିଅ।
ନମିତା ମିଶ୍ର।
ନିହାର ରଞ୍ଜନ ଆଚାର୍ଯ୍ୟ, ନୟାଗଡ଼।
ବାବୁ, ତୋ ପରିଚୟ କହିଲୁ ରେ?
ଶୁଭମ ସବିତ ସାମନ୍ତରାୟ।
ବିନୀତା ମଲ୍ଲିକ, ଖଣ୍ଡପଡ଼ା, ଭାପୁର।
ଆପଣ ପରିଚୟ କହିଲେ?
ଶ୍ରୀକାନ୍ତ ମଲ୍ଲିକ, ଭାପୁର, ନୟାଗଡ଼।
ବାବୁ, ତୋ ପରିଚୟ କହିଲୁ?
ସ୍ୱସ୍ତିକ କର୍ମୀ।
କଲ୍ୟାଣୀ ପ୍ରଭା କର୍ମୀ।
ମୁଁ ରାଧାମୋହନ କର୍ମୀ, ଦଶପଲ୍ଲାରୁ ଆସିଛି।
ବହୁତ ଧନ୍ୟବାଦ। ଆମେ ଆପଣମାନଙ୍କର ପରିଚୟ ଜାଣିଲେ। ଆମେ ସମସ୍ତେ ଏମିତି ଏକ ବିଚାର ନେବା, ଯେଉଁ ବିଚାର ଆମର ଉପକାର କରିବା ସହିତ ସମାଜର କଲ୍ୟାଣ କରିବାରେ ନିଶ୍ଚିତ ସହାୟକ ହେବ, ଏହି ଆଶା ଓ ବିଶ୍ୱାସ ଆମେ ରଖିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାଭାରତ ଯୁଦ୍ଧ ଏକ ନିର୍ଣ୍ଣାୟକ ଯୁଦ୍ଧ ଥିଲା। ଯେଉଁ ମହାଭାରତ ଯୁଦ୍ଧ ନ ହେବା ପାଇଁ ଯୋଗେଶ୍ୱର କୃଷ୍ଣ ଅନେକ ଚେଷ୍ଟା କରିଥିଲେ। ଏମିତିକି ସ୍ୱୟଂ ରାଜା ହୋଇଥିଲେ ମଧ୍ୟ ଦୂତ ଭାବରେ, ଜଣେ ସାମାନ୍ୟ ସେବକ ଭାବରେ ଦୁର୍ଯ୍ୟୋଧନ ପାଖରେ, ଧୃତରାଷ୍ଟ୍ରଙ୍କ ପାଖରେ ପ୍ରାର୍ଥନା କରିବାକୁ ଯାଇଥିଲେ ଯେ 5 ଖଣ୍ଡ ପଡ଼ା ଦେଇଦିଅନ୍ତୁ, ଯୁଦ୍ଧ ନ ହେଉ। ଉଦ୍ଦେଶ୍ୟ ଥିଲା, ଥରେ ଯଦି ମହାଭାରତ ଯୁଦ୍ଧ ଆରମ୍ଭ ହେବ, ତାହେଲେ ଦେଶରେ ଜ୍ଞାନୀ, ଗୁଣୀ, ସାଧୁ, ସନ୍ଥ ସମସ୍ତ ଲୋକଙ୍କର ବିନାଶ ହେଲା ପରେ ଆର୍ଯ୍ୟାବର୍ତ୍ତର ଯେଉଁ ପରିସ୍ଥିତି, ଭବିଷ୍ୟତ ପରିସ୍ଥିତିକୁ ଯୋଗେଶ୍ୱର କୃଷ୍ଣ ବହୁ ପୂର୍ବରୁ ଜାଣିପାରୁଥିଲେ। ଏଥିପାଇଁ ଅନେକ ଚେଷ୍ଟା କଲେ, ଅନେକ ପ୍ରଯତ୍ନ କଲେ, କିନ୍ତୁ କୌଣସି ପ୍ରଯତ୍ନ ତାଙ୍କର ସଫଳ ହେଲା ନାହିଁ। ସମସ୍ତ ଚେଷ୍ଟା ସତ୍ତ୍ୱେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଆଚ୍ଛା, ଆପଣମାନେ ଜାଣନ୍ତି ମହାଭାରତ ଯୁଦ୍ଧ କେଉଁ ଦୁଇ ପକ୍ଷ ମଧ୍ୟରେ ହେଇଥିଲା?
କୌରବ ପାଣ୍ଡବ।
କୌରବ ପାଣ୍ଡବମାନଙ୍କର। କୌରବଙ୍କର କେତେ ଭାଇ ବାପା?
100 ଭାଇ।
ହଁ, ପାଣ୍ଡବଙ୍କର?
5 ଭାଇ।
5 ଭାଇ। ଇଏ ସବୁ ସତ୍ତ୍ୱେ ଇଏ ମହାଭାରତ ଯୁଦ୍ଧ ହେବା ପରେ ଆମେ ମହାଭାରତ ଯୁଦ୍ଧର ଅନ୍ତିମ ଅବସ୍ଥା କଥା ଆଲୋଚନା କରିବା ଆଜି। ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ ସମାପ୍ତ ହେଲା ପରେ, 18 ଦିନର ଯୁଦ୍ଧ ସମାପ୍ତ ହେଲା ପରେ ହଜାର ହଜାର ନରନାରୀମାନଙ୍କର କ୍ରନ୍ଦନ ରୋଳ, ନାରୀମାନେ ଯେଉଁମାନଙ୍କ ସେମାନଙ୍କର ସ୍ୱାମୀ ଚାଲିଯିବା ପରେ ବିଧବା ହେଉଥିବା ବେଳେ ନାରୀମାନଙ୍କର କ୍ରନ୍ଦନ ସ୍ୱର, ଅନେକ ପୁତ୍ରମାନେ ସେମାନଙ୍କର ପିତା ମାତାଙ୍କୁ ହରେଇ ସେମାନେ ଅସହାୟ ହୋଇଗଲେ, ଅନାଥ ହୋଇଗଲେ। ଅନେକ ଶବ, ମାନେ କେବଳ ଶବ ମଣିଷର ଶବ ନୁହେଁ, ହାତୀ, ଗଜାରୋହୀ ଏବଂ ଅଶ୍ୱାରୋହୀ ଏବଂ ଅନେକ ରଥୀମାନଙ୍କର ଶବର ଏକ ଭଣ୍ଡାର କହିବାକୁ ଗଲେ କୁରୁକ୍ଷେତ୍ର ଭୂମିରେ ପଡ଼ିଥିଲା। ଏଇ କୁରୁକ୍ଷେତ୍ର ଭୂମି ସତେ ଯେମିତି ଗୋଟେ ଶ୍ମଶାନ, କେବଳ ଶ୍ମଶାନ ଯେଉଁଠି ଶବ ଦାହ ହୁଏ ନୁହେଁ, ଶବମାନଙ୍କର ଏକ ଯେମିତି ମାନେ ସମ୍ପୂର୍ଣ୍ଣ ଶବମାନଙ୍କ ଦ୍ୱାରା ପୂର୍ଣ୍ଣ ହେଇଥିଲା ସେ ଭୂମି। ରକ୍ତରେ ଏକ ନଦୀ ବହୁଥିଲା। ଏଇଭଳି ଏକ ଦୁଃଖଦ ଏବଂ ଦୃଶ୍ୟ, ଅତ୍ୟନ୍ତ ଭୟଙ୍କର ଦୃଶ୍ୟ। ଏଇଭଳି ସମୟରେ ଅର୍ଜୁନ ଏବଂ କୃଷ୍ଣ ଦୁଇ ଜଣ କୁରୁକ୍ଷେତ୍ର ଭୂମିକୁ ପରିଦର୍ଶନରେ ଯାଇଛନ୍ତି। ଉଦ୍ଦେଶ୍ୟ ହେଉଛି କୁରୁକ୍ଷେତ୍ର ଯୁଦ୍ଧ ସମାପ୍ତି ପରେ କେତେ କେତେ ସୈନ୍ୟ ମରିଛନ୍ତି, କେତେ ରକ୍ତର ନଦୀ ବହୁଛି, କେତେ କ'ଣ ବିପର୍ଯ୍ୟୟ ହେଇଛି, କେତେ କ'ଣ ହେଇଛି, ଏକୁ ଅନୁସନ୍ଧାନ କରିବା ଉଦ୍ଦେଶ୍ୟରେ ବା ଅନୁଧ୍ୟାନ କରିବା ଉଦ୍ଦେଶ୍ୟରେ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଦୁଇ ଜଣ ଯୁଦ୍ଧକ୍ଷେତ୍ରକୁ, କୁରୁକ୍ଷେତ୍ର ଯୁଦ୍ଧଭୂମିକୁ ଗଲେ। ଅର୍ଜୁନ ଦେଖୁଛନ୍ତି, କୃଷ୍ଣ ବି ଦେଖୁଛନ୍ତି। ଅର୍ଜୁନ ଦେଖୁଛନ୍ତି ହଜାର ହଜାର ଯେଉଁ ସୈନ୍ୟ ମରିଛନ୍ତି, ବଡ଼ ବଡ଼ ରଥୀମାନେ ଯେଉଁ ବିନାଶ ହେଇଛନ୍ତି, ଏଇ ଯେଉଁ ଦୁର୍ଯ୍ୟୋଧନଙ୍କର ଶତ ଭାଇ ସେମାନେ ମଧ୍ୟ ଯେଉଁ ମରିଛନ୍ତି ଏବଂ ଆମର ପୌରବମାନଙ୍କର ସୈନ୍ୟ ମଧ୍ୟ ମରିଛନ୍ତି। ଏଇସବୁ ଦେଖିଲା ପରେ ଅର୍ଜୁନ ଭାବୁଛି, ଏ ଯୁଦ୍ଧରେ ମୁଁ ଏକ ନିର୍ଣ୍ଣାୟକ ଭୂମିକା ନେଇଛି, କାରଣ ମୋର ଗାଣ୍ଡିବ ଧନୁ ଥିଲା ବୋଲି ମୁଁ ଏ ସମସ୍ତ ସୈନ୍ୟମାନଙ୍କୁ ମାରିଛି। ମନେ ମନେ ଚିନ୍ତନ କରୁଛନ୍ତି। ପାଖରେ ଅଛନ୍ତି ଯୋଗେଶ୍ୱର କୃଷ୍ଣ। କୃଷ୍ଣ ତାଙ୍କର ମିତ୍ର, କେବଳ ମିତ୍ର ନୁହନ୍ତି, ବିପଦ ସମୟରେ ସଖା ଭଳି ଯେମିତି ତାଙ୍କୁ ସୁନ୍ଦର ଉପଦେଶ ଦିଅନ୍ତି। ତାଙ୍କ ରଥର ରଥୀ ହୋଇ ତାଙ୍କୁ ଯୁଦ୍ଧ ପରିଚାଳନା କରିବାର ସମସ୍ତ ନିର୍ଣ୍ଣାୟକ ଭୂମିକା ନେଇଥିଲେ। ପାଖରେ ଅଛନ୍ତି, କିନ୍ତୁ ଏହା କୃଷ୍ଣଙ୍କୁ ସେ ନ କହି ମନେ ମନେ ଭାବୁଛନ୍ତି, ଏ ଯେତେ ରଥୀ ମରିଛନ୍ତି, ଯେତେ ସୈନ୍ୟମାନଙ୍କର ସଂହାର ହେଇଛି, ଯେତେ ଗଜାରୋହୀ ଅଶ୍ୱାରୋହୀ ସୈନ୍ୟମାନେ ମଧ୍ୟ ମୃତ ପ୍ରାୟ ପଡ଼ିଛନ୍ତି, ମୃତ ପ୍ରାୟ ନୁହେଁ, ଅର୍ଥ ଏଇ ଯେଉଁ ରକ୍ତର ନଦୀ ବହୁଛି, ଏଇ ଯେଉଁ ଅନେକ ସଂହାରର ଯେଉଁ ଦୃଶ୍ୟ, ଏ ଦୃଶ୍ୟର କର୍ତ୍ତା ହେଉଛି ମୁଁ। ଏକଥା ଅର୍ଜୁନ ମନେ ମନେ ଭାବୁଛି। କିନ୍ତୁ କୃଷ୍ଣ, ଯୋଗେଶ୍ୱର କୃଷ୍ଣ ଭୂମିକୁ ଲକ୍ଷ୍ୟ କରୁଛନ୍ତି, ଏଣେ ଅର୍ଜୁନଙ୍କର ମୁହଁକୁ ଲକ୍ଷ୍ୟ କରୁଛନ୍ତି। ଅର୍ଜୁନଙ୍କର ମୁହଁରେ ଏକ ଅହଙ୍କାରର ଛଟା, ମାନେ ମୁଖମଣ୍ଡଳରୁ ବାହାରି ପଡ଼ୁଛି, ସତେକି ଯେମିତି ଏ କୁରୁକ୍ଷେତ୍ର ଯୁଦ୍ଧର ସେ ହେଉଛନ୍ତି ଜଣିଏ ମାତ୍ର ନିର୍ଣ୍ଣାୟକ। ତାଙ୍କର ମୁଖମଣ୍ଡଳ ଭିତରେ ଆଭାସ ପାଉଛି, ଆଗକୁ ବାହାରି ଆସୁଛି ଯେମିତି ଏକ ଅହଙ୍କାର ଯେ ମୁଁ ହିଁ ସବୁ ସର୍ବମୟ କର୍ତ୍ତା। ଯଦି ମୋ ଗାଣ୍ଡିବ ଧନୁ ନଥାନ୍ତା, ମୁଁ ଯଦି ସରଚାଳନା କରିନଥାନ୍ତି, ଯଦି କୃଷ୍ଣଙ୍କର ମୋର ସାରଥୀ ହେଇନଥାନ୍ତେ, ତାହେଲେ ଏ ଯୁଦ୍ଧକୁ ମୁଁ ନିଶ୍ଚିତ ଏକାକୀ ଜୟ କରିବି। ଏଇ ଯେଉଁ ଭାବନା, ଏଇ ସବୁକିଛିର ମୃତ୍ୟୁର କାରଣ ହେଉଛି ମୁଁ। ଏ ଯେତେ ରଥୀ ମରିଛନ୍ତି ତାଙ୍କୁ ମୁଁ ମାରିଛି। ଏଠି ଯେତେ ପ୍ରକାର ଯେଉଁ ବିଜୟକୁ ପ୍ରାପ୍ତ ହେଉଥିବା ଦୁର୍ଯ୍ୟୋଧନଙ୍କର ସମସ୍ତ ବଂଶକୁ ଯଦି ନଷ୍ଟ କରିଥାଏ, ତାହେଲେ ମୁଁ କରିଛି। ଏଇ ଯେଉଁ ମୁଁର ଭାବନା, ମୁଁ କରିଛି, ମୁଁ କରିଛିର ଭାବନା ତାଙ୍କ ମୁହଁରୁ ଯେମିତି ସ୍ପଷ୍ଟ ବାରି ହେଉଥିଲା। ଯୋଗେଶ୍ୱର କୃଷ୍ଣ ବନ୍ଧୁ ଭାବରେ ନିଜର ପ୍ରିୟ ସଖାର ମୁହଁକୁ ଲକ୍ଷ୍ୟ କରେ। ଲକ୍ଷ୍ୟ କରି ଦେଖିଲେ ତାଙ୍କ ମୁହଁରୁ ଯେମିତି ଏକ ଗର୍ବ ଅହଙ୍କାରର ଛଟା ବାହାରୁଛି। ଆଉ ହଠାତ୍ ଅର୍ଜୁନକୁ କିଛି କହିଲେନି, କାହିଁକିନା ଅର୍ଜୁନକୁ ଯଦି ହଠାତ୍ କହିବେ ତମେ କ'ଣ କରିଛ, ସବୁ ତ ନିର୍ଣ୍ଣାୟକ ଭୂମିକା ମୁଁ ହିଁ ନିର୍ବାହ କରୁଥିଲି। କାରଣ ଆମେ ଶାସ୍ତ୍ରରେ ପଢ଼ିଛନ୍ତି, ନିମିତ୍ତ ମାତ୍ର ଭବସବ୍ୟସାଚିନ୍। ହେ ଅର୍ଜୁନ, ତମେ କେବଳ ଯୁଦ୍ଧ କ୍ଷେତ୍ରରେ ନିମିତ୍ତ ହୁଅ, ସବୁ ପରିଚାଳନା କରିବି ମୁଁ। କିନ୍ତୁ ଆଜି ଅର୍ଜୁନ ଭାବୁଛି ମୁଁ ବୋଧେ ଯୁଦ୍ଧକୁ ଜୟ କରିଛି, ଶ୍ରୀକୃଷ୍ଣ ହେଉଛନ୍ତି କେବଳ ମୋର ସାରଥୀ। ଏଇ ଯେଉଁ ଅହଙ୍କାର ଚିନ୍ତନ କରୁଥିଲା ବେଳେ ଯୋଗେଶ୍ୱର କୃଷ୍ଣ ଗୋଟିଏ କଥା କହିଲେ, ସଖା, ମୁଁ ଗୋଟିଏ କଥା କହୁଛି, ମୋ କଥା ମାନିବ? କହିଲେ, ଆଜ୍ଞା, ଜୀବନ ସାରା ଆପଣଙ୍କ କଥା ମାନି ଆସିଛି, ଆପଣ ଯେତେବେଳେ ଯାହା କହିଛନ୍ତି ଆପଣଙ୍କ ପରାମର୍ଶରେ ଚାଲିଛି। ଆଜି ଆପଣ ଏଇ ଯୁଦ୍ଧ କ୍ଷେତ୍ରରେ ମୋତେ ଗୋଟିଏ କହୁଛନ୍ତି କଥା, ମୁଁ ଆପଣଙ୍କ କଥା ମାନିବିନି? ଆଉ କ'ଣ କଥା ମାନିବି? ଆପଣଙ୍କ କଥା ମାନିବା ଦ୍ୱାରା ତ କୁରୁକ୍ଷେତ୍ର ଯୁଦ୍ଧକୁ ଆମେ ଜୟ କଲେ, ଆମର ଶତ୍ରୁପକ୍ଷର ନିପାତ ହେଲା, ହଜାର ହଜାର ସୈନ୍ୟ ସାମନ୍ତଙ୍କର ନିପାତ ହେଲା, ହଜାର ହଜାର ରକ୍ତର ନଦୀ କୁରୁକ୍ଷେତ୍ର ଭୂମିରେ ଯାଉଛି, କୁରୁକ୍ଷେତ୍ର ଭୂମି ରକ୍ତ ରଞ୍ଜିତ ହେଇଛି। ଆଉ ଆପଣଙ୍କ କଥା ମାନି ନଥିଲେ ଏକଥା କେମିତି ହେଇଥାନ୍ତା? କହିଲେ, ନାଇଁ ନାଇଁ, ମୁଁ ତୁମକୁ କହୁଛି, ଏଇ ଯେଉଁ ଘଣ୍ଟିଟି ପଡ଼ିଛି, ଘଣ୍ଟି ମାନେ ବୁଝୁଛନ୍ତି, ମନ୍ଦିରମାନଙ୍କରେ ଯେଉଁ ବଡ଼ ଘଣ୍ଟି ବାଜେନି, ହାତୀମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି ସେମାନଙ୍କର ବେକରେ ସେଇଭଳି ଘଣ୍ଟି ବାଜୁଥାଏ। ହାତୀମାନେ ଯେତେବେଳେ ମରିଗଲା ପରେ ବା ଯେତେବେଳେ ହତ୍ୟା ହେଇଛନ୍ତି, କୌଣସି ଗୋଟେ ହାତୀରୁ ଗୋଟିଏ ଘଣ୍ଟି ବୁଲି ବୁଲି ଆସି ଗୋଟିଏ ଜାଗାରେ ଓଲଟିକି ପଡ଼ିଛି। ସେଇ ଓଲଟିକି ପଡ଼ିଥିବା ଘଣ୍ଟିଟାକୁ କୃଷ୍ଣ କହିଲେ, ବନ୍ଧୁ, କହିଲେ ମିତ୍ର, ଏଇ ଘଣ୍ଟିଟାକୁ ଟିକେ ଓଲଟେଇ ଦେଲେ। ଅର୍ଜୁନ ଭାବୁଛି, ବଡ଼ ବଡ଼ ଯୋଦ୍ଧାମାନଙ୍କୁ ପରାସ୍ତ କଲାବେଳେ, କର୍ଣ୍ଣକୁ ଯୁଦ୍ଧରେ ପରାସ୍ତ କରୁଥିଲା ବେଳେ ସେ ଯେପରି ମୋତେ ଆଦେଶ ଦେଉଥିଲେ, ପିତାମହ ଭୀଷ୍ମଙ୍କୁ ବିନାଶ କଲାବେଳେ ଯେପରି ମୋତେ କଳା କୌଶଳ ବତାଉଥିଲେ ପିତାମହ ଭୀଷ୍ମଙ୍କୁ କେମିତି ବିନାଶ କରିବି, କାରଣ ପିତାମହ ଭୀଷ୍ମଙ୍କୁ ମାରିବାକୁ ମୋ ଶର ଯାଉନଥିଲା, ମୋତେ ଯେ ପ୍ରକାର ପ୍ରୟୋଗ କରି ପିତାମହ ଭୀଷ୍ମଙ୍କୁ ବିନାଶ କରିବା ପାଇଁ ସେ ପ୍ରେରଣା ଦେଲେ, ସେଇ ବନ୍ଧୁ, ସେଇ ସଖା ମୋତେ ଗୋଟେ ଘଣ୍ଟିକୁ ଉଲଟେଇବା ପାଇଁ କହୁଛନ୍ତି। କ'ଣ ଏ ଘଣ୍ଟି ଭିତରେ ଏମିତି ରହସ୍ୟ ଅଛି ଯେଉଁ ଘଣ୍ଟିଟା ଉଲଟେଇ ଦେବା ପାଇଁ ମୋତେ କହୁଛନ୍ତି? ଘଣ୍ଟିଟିକୁ ଉଲଟେଇ ଦେବା ପାଇଁ ଯେତେବେଳେ କହିଲେ, ମନେ ମନେ ଇଚ୍ଛା ନଥିଲେ ବି ମଧ୍ୟ ପ୍ରିୟତମ ସଖାଙ୍କର ଆଦେଶ, ପୁଣି ଯୁଦ୍ଧକ୍ଷେତ୍ରରେ ଯେ ନିର୍ଣ୍ଣାୟକ ଭୂମିକା ନେଇ ଅନେକ ଶତ୍ରୁପକ୍ଷର ସୈନ୍ୟମାନଙ୍କୁ ମାରିବାକୁ ଯେ ନିର୍ଦ୍ଦେଶ ଦେଉଥିଲେ, ନିର୍ଦ୍ଦେଶକ ଭାବରେ ଥିଲେ, ତାଙ୍କ କଥା ବା କାଟିଦେବେ କେମିତି? ତେଣୁ କ'ଣ କଲେ, ସେ ଘଣ୍ଟିଟାକୁ ଓଲଟେଇ ଦେଲେ। ଆପଣ ପୂର୍ବାଭାସରେ କହିବାକୁ ମୁଁ ଚିନ୍ତନ କରୁଛି, ପୂର୍ବାଭାସ କ'ଣ, କାହିଁକି ସେ ଘଣ୍ଟି ଓଲଟେଇବାକୁ କହିଲେ? କୁରୁକ୍ଷେତ୍ର ଯୁଦ୍ଧରେ ଯେତେବେଳେ ଉଭୟ ପକ୍ଷର ସୈନ୍ୟ ମାନେ ଯେତେବେଳେ ସରଚାଳନା କରୁଥିଲେ, କୁରୁକ୍ଷେତ୍ର ଭୂମିରେ ଗୋଟେ ବୃକ୍ଷରେ ଗୋଟିଏ ପକ୍ଷୀ ଗୋଟିଏ ଅଣ୍ଡା ଦେଇ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯାଇଛି। ମା ପକ୍ଷୀଟି ଅଣ୍ଡାଟି ଦେଇ ସାରିଲା ପରେ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯାଇଛି। ଏହି ସମୟରେ ଉଭୟ ପଟରୁ ଶର ଚାଳନା ଯେତେବେଳେ ହେଇଛି, ସେଇ ଶର ଚାଳନା ଭିତରେ ଏଇ ପକ୍ଷୀଟିର ବସା ଭାଙ୍ଗି ଯାଇଛି। ଏକ ଘୃଣାକ୍ଷର ନ୍ୟାୟ। ଘୃଣାକ୍ଷର ନ୍ୟାୟ ମାନେ ବୁଝୁଛନ୍ତି, କେହି ନିର୍ମାଣ କରେ ନାହିଁ କିନ୍ତୁ ସ୍ୱତଃପ୍ରବୃତ୍ତ ହେଇଯାଏ।
ବାଉଁଶରେ ଘୁଣ ଲାଗିଲେ ଯେମିତି ଆପଣ ଲକ୍ଷ୍ୟ କରିବେ ଗୋଟେ ଗୋଟିଏ ସୁନ୍ଦର ଚିତ୍ର ହେଇଥାଏ, ତାକୁ କ'ଣ କି ଚିତ୍ର କରିଥାଏ? ଘୁଣ ଖାଇଲେ ଯେମିତି ଚିତ୍ର ସ୍ୱୟଂ ହେଇଯାଏ, ସେମିତି ଘୁଣାକ୍ଷର ନ୍ୟାୟରେ ସେ ଅଣ୍ଡାଟି ଗୋଟିଏ ମୃତ ହସ୍ତି ଉପରେ ପଡ଼ିଲା। ଧୀରେ ଧୀରେ ଗଡ଼ି ପଡ଼ି ତଳେ ପଡ଼ିଲା। ଯେଉଁ ଅଣ୍ଡାଟି ହସ୍ତି ଉପରେ ପଡ଼ିଥିଲା ତାହା ସ୍ୱତଃ ତଳକୁ ଗଡ଼ିଲା ପରେ ଉଭୟ ପକ୍ଷର ଯୁଦ୍ଧ ଭିତରେ ଗୋଟିଏ ଗଜକୁ ହତ୍ୟା କରିସାରିଲା ପରେ ଯେତେବେଳେ ଅପର ପକ୍ଷର ସୈନ୍ୟମାନେ ଗୋଟେ ହାତୀକୁ ହତ୍ୟା କରିଛନ୍ତି, ଗଜାରୋହୀ ସହ ହସ୍ତିକୁ ମଧ୍ୟ ଯେତେବେଳେ ହତ୍ୟା କରିଛନ୍ତି, ଗୋଟିଏ ତାଙ୍କ ବେକରେ ଥିବା ଘଣ୍ଟିଟି ଓଲଟିକି ଆସିକି ସେ ଅଣ୍ଡା ଉପରେ ରହିଯାଇଛି। ଅଣ୍ଡା ଉପରେ ଯେତେବେଳେ ରହିଛି, ମା ପକ୍ଷୀ ତାର ବସା ପାଇନାହିଁ। ବୃକ୍ଷ ମଧ୍ୟ ଏକ ପ୍ରକାର ଯେଉଁ ଶରର ଆତଜାତ ମଧ୍ୟରେ ଉଭୟ ଶତ୍ରୁ ପକ୍ଷରୁ ଶର ଯାଉଛି, ପାଣ୍ଡବମାନଙ୍କର ଶର କୌରବମାନଙ୍କ ପ୍ରତି, କୌରବମାନଙ୍କର ଶର ପାଣ୍ଡବମାନଙ୍କ ପ୍ରତି, ଉଭୟ ପକ୍ଷର ଯେଉଁ ଶରର ପ୍ରତ୍ୟୟ ମାନେ ଶର ଆକ୍ଷେପ ଦ୍ୱାରା ସେ ବସାଟି କେବଳ ନଷ୍ଟ ହେଇନି, ବୃକ୍ଷର ମଧ୍ୟ ଅନେକ ଅଂଶ ନଷ୍ଟ ହୋଇଯାଇଛି। ମା ପକ୍ଷୀଟି ଯେତେବେଳେ ଯୁଦ୍ଧ ସମାପ୍ତି ପରେ ଅପରାହ୍ନରେ ଆସିଛି, ତାର ବସାକୁ ତ ପାଇନି, ସବୁଠାରୁ ଦୁଃଖିତ ହେଇଛି ତାର ଦେଇଥିବା ତାର ଯେଉଁ ଭବିଷ୍ୟତ ବଂଶଧର ପକ୍ଷୀଟିର ଯେଉଁ ଅଣ୍ଡାଟି ଦେଇଥିଲା ସେ ଅଣ୍ଡାଟି ମଧ୍ୟ ନଷ୍ଟ ହେଇଥିବ ଏଇ ଆଶଙ୍କା କଲା। କିନ୍ତୁ ଈଶ୍ୱରଙ୍କର ରକ୍ଷାର ସୂତ୍ର ବଡ଼ ବିଚିତ୍ର। ପରମାତ୍ମା କାହାକୁ କେମିତି କେଉଁ ପ୍ରକାର ରକ୍ଷା କରନ୍ତି ସେ ହିଁ ଜାଣନ୍ତି। ମନୁଷ୍ୟ ବେଳେବେଳେ ଅହଙ୍କାର କରି ଭାବେ ମୁଁ ସର୍ବମୟ କର୍ତ୍ତା, ମୁଁ ହିଁ କରୁଛି, ମୁଁ ଏ ରାଷ୍ଟ୍ରର ନାୟକ, ମୁଁ ଚାହିଁଲେ ଗାଁକୁ ରକ୍ଷା କରୁଛି, ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରୁଛି। ମନୁଷ୍ୟର ଅହଙ୍କାର କମ୍ ନୁହେଁ। କିନ୍ତୁ ପରମାତ୍ମାଙ୍କର ରକ୍ଷା କବଚ କେଡ଼େ ସୁନ୍ଦର ସେ କଥା ଈଶ୍ୱରଙ୍କର ଭକ୍ତ ହିଁ ଜାଣେ। ଯେଉଁମାନେ ଈଶ୍ୱରଙ୍କଠାରୁ ବିଭକ୍ତ ସେମାନେ ଏକଥା ଜାଣିପାରିବେ ନାହିଁ। ଗୋଟାଏ ଅଣ୍ଡା ଭିତରେ ଥିବା ଗୋଟେ ପକ୍ଷୀକୁ ରକ୍ଷା କରିବା ପାଇଁ ପରମାତ୍ମାଙ୍କର କି ବ୍ୟବସ୍ଥା। ସେ ଘଣ୍ଟିଟି ଯେତେବେଳେ ଅଣ୍ଡା ଉପରେ ଢାଙ୍କି ହେଇଯାଇଛି, କିଛି ଦିନ ପରେ ସେଇ ଯେଉଁ ଅଣ୍ଡାଟି ଫାଟି ଗୋଟିଏ ଛୋଟିଆ ଶାବକଟିଏ ହେଇଛି। କିନ୍ତୁ ଶାବକଟିଏ ହେଲେ ମଧ୍ୟ ଶାବକ କେବେ ଚାଲିବାର କ୍ଷମତା ରଖିପାରିନି। କେବଳ ଅଣ୍ଡାଟି ଫାଟି ଗୋଟିଏ ଶାବକ ପରିଣତ, ଗୋଟେ ଛୋଟ ଶାବକଟିଏ ହେଇଛି। ଅର୍ଜୁନଙ୍କୁ ଯେତେବେଳେ କୃଷ୍ଣ ଆଦେଶ ଦେଲେ, କହିଲେ ଅର୍ଜୁନ ସେ ଘଣ୍ଟାଟି ଓଲଟେଇ ଦେଲୁ। ଘଣ୍ଟାଟି ଓଲଟେଇ ଦେଲା ପରେ ଦେଖିଲେ ସେଇ ଯେଉଁ ଅଣ୍ଡାଟି ଫାଟିଗଲା ପରେ ଗୋଟେ ଛୋଟିଆ ଶାବକ ହେଇଛି। ନା ସେ ଆଗକୁ ଚାଲିପାରୁଛି, ନା ସେ ପଛକୁ ଯାଇପାରୁଛି, ନା କେଉଁଠି ପ୍ରକାର ନିଜର ଚଳପ୍ରଚଳ ହେଇପାରୁଛି, କେବଳ ଜୀବିତ ଅଛି ବୋଲି ପ୍ରମାଣିତ ହେଉଛି। ଆଶ୍ଚର୍ଯ୍ୟ ହେଲେ ଅର୍ଜୁନ, କହିଲେ ଘଣ୍ଟିଟି ଓଲଟେଇବା ପରେ ଏଇ ଯେଉଁ ପକ୍ଷୀଟି, ଏଥିରେ କ'ଣ ରହସ୍ୟ ଅଛି? ମୋତେ ଯୋଗେଶ୍ୱର କୃଷ୍ଣ ବାରମ୍ବାର ସେୟାକୁ ହିଁ ଲକ୍ଷ୍ୟ କରିବାକୁ କହୁଛନ୍ତି। ପାଖକୁ ଗଲେ, ନିଜର ପ୍ରିୟତମ ସଖାର ପିଠିରେ ହାତ ମାରି କହିଲେ, ସଖା ତମେ ଏ ପକ୍ଷୀକୁ ବଞ୍ଚେଇଛ? ଅର୍ଜୁନ ଭାବିଲା ପକ୍ଷୀକୁ ବଞ୍ଚେଇଛି, ମୁଁ କେମିତି ବଞ୍ଚେଇବି? ପକ୍ଷୀକୁ ତ ବଞ୍ଚେଇବା ଦାୟିତ୍ୱ ମୋର ନୁହେଁ, ମୋର ତ ଯୁଦ୍ଧ କରିବାର ଦାୟିତ୍ୱ ଥିଲା। କହିଲେ ଏ ପକ୍ଷୀଟିକୁ ହଜାର ହଜାର ସୈନ୍ୟ ମରିଗଲେ, ବଡ଼ ବଡ଼ ଯୋଦ୍ଧାମାନେ ଏଠି ଯୁଦ୍ଧଭୂମିରେ ନିହତ ହେଲେ, ଯେଉଁମାନେ ଅନେକ ଶତ୍ରୁକୁ ନିପାତ କରିବାର କ୍ଷମତା ରଖିଥିଲେ, ବଡ଼ ବଡ଼ ସେନାପତିମାନେ, ସେମାନେ ମଧ୍ୟ ଯୁଦ୍ଧଭୂମିରେ ନିହତ ହେଲେ। କିନ୍ତୁ ଏ ସମସ୍ତଙ୍କର ନିହତ ଭିତରେ ଗୋଟାଏ ଛୋଟ ପକ୍ଷୀଟିଏ ଜୀବିତ ଅଛି, ଏହା କ'ଣ ତମେ କିଛି ଅନୁମାନ କରିପାରୁନ? ସେ କହିଲେ ଏହା ଈଶ୍ୱରଙ୍କର ଇଚ୍ଛା ହେଇଥିବ। କହିଲେ ଯେମିତି ଏ ହଜାର ହଜାର ସୈନ୍ୟ ରକ୍ତର ନଦୀ ଭିତରେ ଭାସି ଯାଉଥିବା ସୈନ୍ୟମାନଙ୍କ ଭିତରେ ଗୋଟାଏ ଛୋଟ ପକ୍ଷୀକୁ ଯେମିତି ପରମାତ୍ମା ରକ୍ଷା କରନ୍ତି, ଈଶ୍ୱରଙ୍କର ସୁରକ୍ଷା କବଚ ସେମିତି। ତମେ ଭାବୁଛ ଯେ ମୁଁ ମୋର ଗାଣ୍ଡିବ ଧନୁରେ ସାରା ଶତ୍ରୁମାନଙ୍କୁ ନିପାତ କରିଛି, କୁରୁକ୍ଷେତ୍ରର ଯୁଦ୍ଧଭୂମିକୁ ମୁଁ ରକ୍ତରଞ୍ଜିତ କରିଛି, କୁରୁକ୍ଷେତ୍ରର ଭୂମିରେ ଆଜି ଯେତେ ଶବ ପଡ଼ିଛି ସବୁ ହେଉଛି ମୋର ଗାଣ୍ଡିବ ଧନୁର କରାମତି। ମୁଁ ଯଦି ଅତ୍ୟନ୍ତ ଉନ୍ନତ ଯୁଦ୍ଧ କରିନଥାନ୍ତି ତାହେଲେ ଏତେ ସୈନ୍ୟ ମରିନଥାନ୍ତେ, ସେନାପତିମାନେ ନିପାତ ହେଇନଥାନ୍ତେ, ପାଣ୍ଡବମାନଙ୍କର ବିଜୟ ହେଇନଥାନ୍ତା। ଆଶ୍ଚର୍ଯ୍ୟ ହେଲେ ଅର୍ଜୁନ, ମୁଁ ମନେ ମନେ ଯେଉଁ କଥା ଭାବୁଥିଲି ତାହା ଯୋଗେଶ୍ୱର କୃଷ୍ଣ ଜାଣିଲେ କେମିତି? ମନେ ମନେ କ'ଣ ଭାବୁଥିଲେ? ମୁଁ ହିଁ ଯୁଦ୍ଧ କରିକି ସମସ୍ତଙ୍କୁ ଜୟ କରିଛି। କହିଲେ ମୁଁ ତୁମକୁ ସେଇଥିପାଇଁ ଏ ଘଣ୍ଟିଟି ଓଲଟେଇବା ପାଇଁ କହିଲି ନା ତମେ ସେ ଅଣ୍ଡାଟିକୁ ସୁରକ୍ଷିତ କରି ରଖିଥିଲ, ନା ଏକୁ ଘଣ୍ଟିଟି ପଡ଼ିବା ପାଇଁ ତମେ କିଛି ପ୍ରେରଣା ଦେଇଥିଲ। ଯେମିତି ପରମାତ୍ମା ସ୍ୱତଃ ଗୋଟାଏ ଶାବକକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସ୍ୱତଃ ଘଣ୍ଟିଟି ଆସି ଓଲଟିକି ତାରି ଉପରେ ପଡ଼ିଥିଲା। ତମେ ଚିନ୍ତନ କରିବା ଦରକାର, ଏ ଯୁଦ୍ଧ କ୍ଷେତ୍ରରେ ତମେ କେବଳ ଏକୁଟିଆ କାମ କରିନାହ, ତମର ଯୁଦ୍ଧ କ୍ଷେତ୍ରରେ ଆଉ ଜଣେ କିଏ ମହାନ କର୍ତ୍ତା ଥିଲା ଯିଏ ତମକୁ ନିୟନ୍ତ୍ରଣ କରୁଥିଲା। ଅର୍ଜୁନ ଭାବିଲେ, କହିଲେ ମୁଁ ଯେଉଁ ମନେ ମନେ ଅହଙ୍କାର କରୁଥିଲି ଯେ ମୁଁ ହିଁ ସବୁ କିଛି କରିଛି, ଇଏ ସବୁ ଯାହା କିଛି ହେଇଛି ସବୁ ହେଉଛି କର୍ତ୍ତା ମୁଁ, ଏଇ ଯେଉଁ ଅହଙ୍କାର କରୁଥିଲେ ତାଙ୍କ ପିଠିରେ ଯେତେବେଳେ ହାତ ମାରିକି କୃଷ୍ଣ କହିଲେ, ବୁଝିବା ଲୋକକୁ ଅଧିକ ବୁଝେଇବା ଦରକାର ନାହିଁ। ଅର୍ଜୁନ ବୁଝିଗଲେ, କହିଲେ ମୁଁ ଯାହା ଭାବୁଥିଲି ଏ ସବୁମାନଙ୍କୁ ମୁଁ ମାରିଛି ବୋଲି, ବା ଏ ଯୁଦ୍ଧ କ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା କେବଳ ମୋର ଥିଲା, ମୋର ଗାଣ୍ଡିବ ଧନୁ ପାଇଁ ଏ ଯୁଦ୍ଧରେ ମୁଁ ଜୟ କରିଛି, ଏ ଅହଙ୍କାର ଉପରେ ଏ ପକ୍ଷୀଟି ଗୋଟିଏ ଶକ୍ତ ଚାପୁଡ଼ା ବା ମୋତେ ଗୋଟିଏ ଆଘାତ ଦେଲା। ଯଦି ସେ ଆଘାତ ଦ୍ୱାରା କୃଷ୍ଣ ବୁଝେଇ ଦେଲେ, କହିଲେ ଅର୍ଜୁନ, ତମେ କେବଳ ଯୁଦ୍ଧ କରିଛ, ଏ ଯୁଦ୍ଧର ଯେଉଁ ନିର୍ଣ୍ଣାୟକ ଭୂମିକା, କାହାକୁ ମାରିବା, କିପରି ମାରିବା, କେଉଁଠି ମାରିବା, କର୍ଣ୍ଣର ଯେତେବେଳେ ତମ ପ୍ରତି ଶର ଆସୁଥିଲା, ମୁଁ ଯଦି ତମ ମସ୍ତକର ସେଇ ଯେଉଁ ତୁମର ମୁଣ୍ଡରେ ଥିବା ରାଜମୁକୁଟକୁ ଯଦି ଉଡ଼ାଇ ନଥାନ୍ତି, ତାହେଲେ ତୁମର ବେକ ସେଦିନ ନଷ୍ଟ ହେଇଥାନ୍ତା। ମୁଁ ଜାଣିଛି ରଥକୁ କେତେ ତଳକୁ ନେଲେ ତୁମର ମୁକୁଟ ଉପରେ ଶରଟା ବାଜିବ, କିନ୍ତୁ ତୁମ ମୁଣ୍ଡରେ ବାଜିବ ନାହିଁ। ତେଣୁ ତମେ ଭାବୁଛ ମୁଁ ଜୟ କରିଗଲି ବୋଲି, ଭୁଲ ବୁଝୁଛ। ସବୁବେଳେ ବୁଝିବା ଦରକାର, ବହୁ ଲୋକଙ୍କର ସହାୟତାରେ ଜଣେ କେହି ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶରେ ହିଁ ଯୁଦ୍ଧରେ ଜୟ ବିଜୟ ନିର୍ଣ୍ଣୟ ହୁଏ। କିନ୍ତୁ ତମେ ଯେଉଁ ମନେ ମନେ ଅହଙ୍କାର କରୁଛ, ମୁଁ ହିଁ କର୍ତ୍ତା, ମୁଁ ସବୁକିଛି କରିଛି, ମୋ ଗାଣ୍ଡିବ ଧନୁ ନଥିଲେ ମହାଭାରତ ଯୁଦ୍ଧରେ ଆମେ ପରାଜିତ ହେଇଥାନ୍ତୁ, ଏଭଳି ଅହଙ୍କାର ତମକୁ କେତେ ତଳକୁ ନେଉଛି ତମେ ଜାଣିପାରୁନାହଁ। ଏଥିପାଇଁ ମୁଁ ତମକୁ ଏ ପକ୍ଷୀଟିକୁ ଉଦାହରଣ ଦେଇଥିଲି। ଏତେ ଲୋକଙ୍କର ନିପାତ ଭିତରେ ଗୋଟାଏ ପକ୍ଷୀ ସୁରକ୍ଷିତ କେମିତି ହେଲା? ଈଶ୍ୱରଙ୍କର ଛତ୍ରଛାୟାକୁ ଯିଏ ଯାଏ, ଈଶ୍ୱରଙ୍କର ଆଶ୍ରୟକୁ ଯାଏ, ସବୁକିଛି ଯେ ଈଶ୍ୱରଙ୍କୁ ସମର୍ପଣ କରିଦିଏ, ସେ ଲୋକଙ୍କୁ ଈଶ୍ୱର କେମିତି ରକ୍ଷା କରନ୍ତି ତାର ଉଦାହରଣ ହେଉଛି ଏ ନମୁନା ପକ୍ଷୀଟି। ଏତେ ରକ୍ତରଞ୍ଜିତ ଭିତରେ ଗୋଟାଏ ପକ୍ଷୀ ସୁରକ୍ଷିତ କେମିତି ହେଲା? ଈଶ୍ୱରଙ୍କର ଏଇ ଯେଉଁ ଅଦ୍ଭୁତ ରକ୍ଷାର କୌଶଳ, ତାକୁ କେବଳ ଭକ୍ତ ସମର୍ପିତ ବ୍ୟକ୍ତି ହିଁ ଜାଣେ। ଗୋଟାଏ ପକ୍ଷୀ ତାର ପୁନର୍ଜନ୍ମର ଇତିହାସ କହିଲେ କୃଷ୍ଣ, କହିଲେ ପୂର୍ବଜନ୍ମର ଇତିହାସ ତାର ୟା ଥିଲା, କାରଣ ଈଶ୍ୱରଙ୍କର ଭକ୍ତ ଥିଲା। କୌଣସି ଏକ ରାକ୍ଷସ ଦ୍ୱାରା ତାର ମୃତ୍ୟୁ ହେବାରୁ ସେ ପକ୍ଷୀ ଜନ୍ମ ପାଇଥିଲେ ବି ତାର ଭବିଷ୍ୟତ ବଂଶଧରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଈଶ୍ୱର ଶତପ୍ରତିହତ ମାନେ ଶତହସ୍ତ ହେଇ ତାର ସୁରକ୍ଷା କରିବା ପାଇଁ ତା ଉପରେ ଏଇ ରକ୍ଷାର କବଚ ରୂପକ ଘଣ୍ଟିଟିକୁ ଘୋଡ଼େଇ ଦେଇଥିଲେ। ଉଦ୍ଦେଶ୍ୟ ହେଉଛି ଇଏ ପକ୍ଷୀଟି ବଞ୍ଚି ରହିଲେ ଇଏ ତାର ପୂର୍ବଜନ୍ମର କର୍ମର ଫଳକୁ ଭୋଗ କରିବା ସହିତ ଇଏ ପୁଣି ନିର୍ଦ୍ୱନ୍ଦ୍ୱରେ ନିଶ୍ଚିନ୍ତରେ ଏଇ ସମାଜରେ ନିଜର ଯାହା ଉଡ଼ିବା ବୁଲିବା କାମ କରିପାରିବ। ଈଶ୍ୱରଙ୍କର ରକ୍ଷାର କବଚ କେତେ ସୁନ୍ଦର ତମେ ଜାଣିବା ଦରକାର। ଆଉ ତମେ ଯେଉଁ ମନେ ମନେ ଭାବୁଛ ମୁଁ ସବୁ କରିଦେଇଛି ବୋଲି, ଏଭଳି ଅହଙ୍କାର ତମକୁ ଶୋଭା ପାଏ ନା। କାରଣ ତମେ ବୁଝିବା ଦରକାର, ତମ ରଥରେ ମୁଁ କେବଳ ରଥୀ ନଥିଲି, ତମ ରଥକୁ ନିର୍ଣ୍ଣାୟକ ଭୂମିକାରେ ନେବା ପାଇଁ କେଉଁଠି ରଖିବି, କାହା ସହିତ ଯୁଦ୍ଧ କରିବା ଦରକାର, କେଉଁଠି କେଉଁ ଶର ପ୍ରୟୋଗ କରିବା ଦରକାର, କେଉଁ ଶରର ପ୍ରୟୋଗ କରିବା ଦ୍ୱାରା କେଉଁ ଶତ୍ରୁ ନିପାତ ହେବ, ଏସବୁ ନିର୍ଦ୍ଦେଶ ମୁଁ ତମକୁ ଦେଉଥିଲି। କିନ୍ତୁ ତମେ ମନେ ମନେ ଭାବୁଛ ଯେ ମୁଁ ସବୁ କରିଦେଇଛି ବୋଲି। ଅନେକ ସମୟରେ ବ୍ୟକ୍ତି ଭାବେ ମୁଁ ଅଛି ବୋଲି ଏ ଅଞ୍ଚଳ ଚାଲିଛି, ମୁଁ ଅଛି ବୋଲି ଏ ସଂସାର ଚାଲିଛି, ମୁଁ ନଥିଲେ ବୋଧେ ସଂସାର ନଷ୍ଟ ହୁଅନ୍ତା। ଏଭଳି ଅହଙ୍କାର ବେଳେବେଳେ ଆମକୁ ଆକ୍ରମଣ କରେ। ବନ୍ଧୁ, ଏଇ ଅହଙ୍କାର ଯେତେବେଳେ ଆମ ପାଖକୁ ଆସିବ, ଆମେ ବୁଝିବା ଦରକାର ଆମ ପାଖରେ କିଛି ନାହିଁ, ଆମେ ବଡ଼ ଅସହାୟ। ଯଦି ପରମାତ୍ମାଙ୍କର ସୂର୍ଯ୍ୟ ନଥାନ୍ତା, ଚନ୍ଦ୍ର ନଥାନ୍ତା, ପୃଥିବୀ ନଥାନ୍ତା, ବାୟୁ ନଥାନ୍ତା, ବଞ୍ଚିପାରନ୍ତେ? ଈଶ୍ୱରଙ୍କର ଦାନ ବିନା ଗୋଟେ କ୍ଷଣ ବଞ୍ଚି ପାରୁନଥିବା ଲୋକ ଯଦି ଭାବିବ ମୁଁ ସବୁ କିଛି କରୁଛି ବୋଲି, ତାର ଅହଙ୍କାର ଦ୍ୱାରା ସେ କେବଳ ନିଜେ ବିନାଶ ହେବ ନାହିଁ, ଗୋଟେ ସମାଜରେ ଅନ୍ୟମାନଙ୍କର ଦାନକୁ ମଧ୍ୟ ସେ ଉପହାସ କରେ। ଶ୍ରୀକୃଷ୍ଣ ଅର୍ଜୁନକୁ ଏକାନ୍ତକୁ ଡାକିଲେ, କହିଲେ ଅର୍ଜୁନ, ତମ ଏଇ ଯେଉଁ ଅହଙ୍କାର କରି ଭାବୁଛ ଏ ସବୁକୁ ମୁଁ ମାରିଛି, ସବୁ କିଛି ମାରିଛି, ଇଏ ତମର ଏକ ଅଳିକ ଚିନ୍ତନ ମାତ୍ର। ତମେ ବୁଝିବା ଦରକାର, ଯଦି ତମକୁ ତମ ଭାଇମାନେ ସାହାଯ୍ୟ କରିନଥାନ୍ତେ, ତମ ସୈନ୍ୟମାନେ ସାହାଯ୍ୟ କରିନଥାନ୍ତେ, ଯଦି ରଥରେ ମୁଁ ନିର୍ଣ୍ଣାୟକ ଭୂମିକା ନେଇନଥାନ୍ତି, ତମେ କ'ଣ କୁରୁକ୍ଷେତ୍ର ଯୁଦ୍ଧରେ ଜୟ କରିପାରିଥାନ୍ତ? ତମେ ଜାଣିବା ଦରକାର, ଅନ୍ୟମାନଙ୍କର ସହାୟତାରେ ଆମେ ଏ କୁରୁକ୍ଷେତ୍ରକୁ ଜୟ କଲୁ। ଅର୍ଜୁନ ବୁଝିପାରିଲେ, ହାତ ଯୋଡ଼ି କହିଲେ ସଖା, ମୁଁ ଆପଣଙ୍କୁ କେବଳ ମିତ୍ରବତ ଭାବେନି, ଆପଣଙ୍କୁ ଗୁରୁ ଭାବେ, ଆପଣଙ୍କୁ ମୋର ଧ୍ୟେୟ ବୋଲି ଭାବେ, ଆପଣଙ୍କୁ ମୋର ଆଶ୍ରୟଦାତା ବୋଲି ଭାବେ, ଏବଂ ଆପଣ ହେଉଛନ୍ତି ମୋ ପାଇଁ ସ୍ୱୟଂ ଭଗବାନ। ସେଥିପାଇଁ ଆପଣଙ୍କୁ ମଧ୍ୟ ବେଳେବେଳେ ମୁଁ ପ୍ରଣାମ କରି କହେ ଯେ ମୋର ପ୍ରକୃତ ଜୀବନରେ ଯଦି କେହି ନିର୍ଣ୍ଣାୟକ ଭୂମିକା ନିଅନ୍ତି, କେହି ଯଦି ମାର୍ଗଦର୍ଶକ ଥାଆନ୍ତି, ତାହେଲେ ଆପଣ। ଆପଣ କେବଳ ମୋତେ ଆଜି ପିଠିରେ ହାତ ମାରି ଏ ପକ୍ଷୀଟିକୁ ଓଲଟେଇ କେବଳ ଏଇ ଶିକ୍ଷା ଦେଲେନି, କେବଳ ଗୋଟିଏ ଶିକ୍ଷା ଦେଲେନି, ଆଉ ଗୋଟେ ଅଧିକ ଶିକ୍ଷା ମୋତେ ମିଳିଲା ଯେ ଏକୁଟିଆ ମଣିଷ କିଛି କରିପାରେ ନାହିଁ। କାରଣ ମନୁଷ୍ୟ କେଡ଼େ ଅସହାୟ, କେଡ଼େ ଅସମର୍ଥ, କେଡ଼େ ଦୁର୍ବଳ, ଏକଥା ମୋତେ ଆପଣ ପ୍ରମାଣିତ କରିଦେଲେ। ମୋ ମନେ ମନେ ଯେଉଁ ଅହଙ୍କାର ମୁଁ କରୁଥିଲି ଯେ ମୁଁ ହିଁ ସବୁକିଛି କରିଛି, ସେ ଅହଙ୍କାର ମୋ ଠାରୁ ଦୂରେଇ ଗଲା। ଆପଣଙ୍କର ଦିବ୍ୟବାଣୀ, ଆପଣଙ୍କର ଏ ପରାମର୍ଶ, ଆପଣଙ୍କର ମୋର ପିଠିରେ ହାତ ମାରି ଯେଉଁ ଆପଣ ଆଶ୍ୱାସନା ପୂର୍ବକ ମୋତେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାରରେ ବୁଝେଇ ଦେଲେ, ଆଜି ମୋର ଅହଙ୍କାରର ବିନାଶ ହେଇଛି। ମୁଁ ପ୍ରାର୍ଥନା କରୁଛି ଆପଣଙ୍କର ଏଇଭଳି ବରଦ ହସ୍ତ ମୋ ହାତ ଉପରେ ଥାଉ, ମୁଁ ସବୁବେଳେ ଯେମିତି ଏଇଭଳି ଯୁଦ୍ଧ କ୍ଷେତ୍ରରେ କାର୍ଯ୍ୟ କରୁଥିଲା ବେଳେ ଆପଣଙ୍କର ଆଶ୍ରୟକୁ, ଆପଣଙ୍କର ପରାମର୍ଶକୁ ମୁଁ ଯେମିତି କେତେବେଳେ ଅତିକ୍ରମଣ ନ କରେ। କୃଷ୍ଣ କହିଲେ, ଅର୍ଜୁନ, ମୁଁ ଜାଣିଥିଲି ତମ ମନ ଭିତରେ ଆସୁଥିବା ଅହଙ୍କାରକୁ ବିନାଶ ନ କଲେ ତମ ଜୀବନ ଆହୁରି ସୁଧାର ହେବନି। ସେଥିପାଇଁ ମୁଁ ତମକୁ ଏଇ ପରାମର୍ଶ ଘଣ୍ଟିଟି ଉଲଟାଇବା ପାଇଁ ଦେଇଥିଲି। ବନ୍ଧୁ, ଅନେକ ସମୟରେ ଅହଙ୍କାର ଆମ ଜୀବନକୁ ନଷ୍ଟ କରିଦିଏ। ଅହଙ୍କାର ଆମକୁ ବହୁ ସଜ୍ଜନମାନଙ୍କ ଠାରୁ ଦୂରେଇ ଦିଏ। ତେଣୁ ଅର୍ଜୁନଙ୍କ ଠାରୁ ଏଇ ଶିକ୍ଷା ନେବା, ଶ୍ରୀକୃଷ୍ଣଙ୍କର ଉପଦେଶରେ ଏଇ ଶିକ୍ଷା ନେବା, ଜୀବନରେ ଆସୁଥିବା ଅହଙ୍କାରକୁ ଆମେ ଦୂରେଇ ଦେଲେ ଜଣେ ଭଲ ମଣିଷ ହୋଇପାରିବା ଏବଂ ସମସ୍ତଙ୍କ ସହିତ ମିଶିବାର ସାମର୍ଥ୍ୟ ରଖିପାରିବା। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟକୁ ବିନାଶ କରୁଥିବା ସମସ୍ତ ଶତ୍ରୁ ଭିତରେ ଅହଙ୍କାର ଏକ ପ୍ରମୁଖ ଶତ୍ରୁ। ଅହଙ୍କାର ଆମକୁ ଆତ୍ମା ପରମାତ୍ମାର ଆନନ୍ଦ ଉପଲବ୍ଧି କରିବାରେ ବଞ୍ଚିତ କରେ। ଆସନ୍ତୁ ଅହଙ୍କାର ତ୍ୟାଗ କରିବା, ଈଶ୍ୱରଙ୍କର ଆନନ୍ଦକୁ ଉପଭୋଗ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର ପ୍ରତ୍ୟେକ ଦିନ ସକାଳ 7:30 ଏବଂ ରାତି 8:30ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।